ମହିଳାଙ୍କୁ କିଛି ନିର୍ଦ୍ଦିଷ୍ଟ କୁଚକ୍ରୀ ବ୍ୟକ୍ତିଙ୍କ ବିରୋଧ। 5 ଦିନ ଧରି ସ୍କୁଲ ମଧ୍ୟାହ୍ନ ଭୋଜନ ରୋଷେଇ ବନ୍ଦ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗହିରା ପଞ୍ଚାୟତରେ ଥିବା କରଣ ପୋଖରୀ ଉଚ୍ଚ ବିଦ୍ୟାଳୟରେ ଆଜିକୁ 5 ଦିନ ହେବ ବନ୍ଦ ହୋଇ ରହିଛି। ସେପଟେ ମଧ୍ୟାହ୍ନ ଭୋଜନ ଫଳରେ 5 ଦିନ ହେଲା ମଧ୍ୟାହ୍ନ ଖାଦ୍ୟ ନ ଖାଇ ଭୋକ ଉପାସରେ ଫେରୁଛନ୍ତି ସ୍କୁଲ ଛାତ୍ରଛାତ୍ରୀମାନେ। ଏନେଇ ଅଭିଭାବକ ଓ ମଧ୍ୟାହ୍ନ ଭୋଜନ ରୋଷେଇ ଦାୟିତ୍ୱରେ ଥିବା ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଶିକ୍ଷା ବ୍ୟବସ୍ଥାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନଥିବା ଦେଖିବାକୁ ମିଳିଛି। ତେବେ ଅଭିଯୋଗ ମୁତାବକ ଗତ 5 ଦିନ ହେଲା ନିର୍ଦ୍ଦିଷ୍ଟ କିଛି ଅଭିଭାବକ ସ୍କୁଲ ରୋଷେଇ ଘରେ ତାଲା ପକାଇ ଦେଉଛନ୍ତି, ତେଣୁ ରୋଷେଇ ହୋଇପାରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି। ମଧ୍ୟାହ୍ନ ଭୋଜନ ରୋଷେଇ ଦାୟିତ୍ୱରେ ଥିବା ମହିଳାମାନେ କୌଣସି ପିଲାମାନଙ୍କୁ ଦିଆଯାଉନଥିବା ବୋଲି ଖାଦ୍ୟ ନିମ୍ନମାନର ଅଭିଯୋଗ କରି ତାଲା ପକାଯାଇଥିବା କୁହାଯାଉଛି। ଘଟଣା ସମ୍ପର୍କରେ ସ୍କୁଲ ପ୍ରଧାନ ଶିକ୍ଷକ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଏଯାଏଁ କୌଣସି ପ୍ରକାର ସମାଧାନ ହୋଇପାରିନାହିଁ। ଫଳରେ ଏହି ବିବାଦ ଯୋଗୁଁ 5 ଦିନ ହେଲା ରୋଷେଇ ବନ୍ଦ, ନ ଖାଇକି ଫେରୁଛନ୍ତି କୁନି କୁନି ଛାତ୍ରୀମାନେ। ତେବେ ଏ ବାବଦରେ ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି, ମୁଁ ଥାନାରେ ଲିଖିତ ଆକାରରେ ଲେଖିକି ଦେଇଛି, ହେଲେ କୌଣସି ସମାଧାନ ହୋଇପାରୁନାହିଁ। ଅନ୍ୟପଟେ ସରକାର ଏହି ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଖାଦ୍ୟ ତୁରନ୍ତ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ତେବେ ଦେଖାଯାଉ କେବେ ସମାଧାନ ହେବା ସହିତ ଉକ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ହୋଇ ପିଲାଙ୍କୁ ଖାଇବା ପାଇଁ ଦିଆଯାଉଛି, ଦେଖିବାକୁ ବାକି ରହିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏନ୍ ନ୍ୟୁଜ୍।
ପୋଲିସ ଆସନ୍ତୁ ଟିକେ ଅପେକ୍ଷା।
ନାଁ ଟିକେ ସାର୍ ଆପଣଙ୍କୁ କୁହନ୍ତୁ।
ବିଦ୍ୟାଧର ନାୟକ।
ସ୍କୁଲରେ କ'ଣ ଅଛନ୍ତି?
SHM ଅଛି।
ସାର୍, ଯେଉଁ ମଧ୍ୟାହ୍ନ ଭୋଜନ ବନ୍ଦ ହେବା ଘଟଣା କେତେ ଦିନ ହେଲାଣି ଆଜି?
ନାଇଁ, ମଧ୍ୟାହ୍ନ ଭୋଜନ ପୋଲିସ ଇନଫର୍ମେସନ୍ ଆମେ କରିଛୁ, ପୋଲିସ ଆସିଲେ କଥା ହେବା।
କେତେ ଦିନ ସାର୍ ହେଲାଣି ସେ ଘଟଣା?
ଆଉ 3 ଦିନ 4 ଦିନ ହେବ ହେଇଯିବ।
କ'ଣ ସାର୍, ଉପରିସ୍ଥ ଅଧିକାରୀଙ୍କୁ ଆପଣ ଜଣାଇଛନ୍ତି? କ'ଣ ପଦକ୍ଷେପ?
ଯେମିତି ପୋଲିସ ବରିଷ୍ଠ ଉପରିସ୍ଥ ଅଫିସରଙ୍କୁ ଜଣାଇଛୁ, ଥାନାରେ ବି ଏଫଆଇଆର୍ କରିଛୁ, ଥାନା ପୋଲିସ ବି ଯାଇଥିଲେ, ପୋଲିସ ବି ଆସିଛନ୍ତି।
ପୋଲିସ କାଲି ଆସିଥିଲେ, କ'ଣ ତାଲା ଖୋଲିକି ଯାଇଥିଲେ, ପୁଣି ସାର୍ କ'ଣ ତାଲା ପଡ଼ିଛି?
ପୋଲିସ ଆସିଥିଲେ କାଲି, ତାଲା ଖୋଲି ଯାଇଥିଲେ, ପୁଣି ଆଜି ଆସୁଛନ୍ତି। ଆଉ ଆମେ ପୁଣି ଜଣେଇଛୁ ପୋଲିସ।
ବିଓ କି ଡିଓ କେ ଆସିକି ପରିଦର୍ଶନ କଲେନି କି ଘଟଣା କି ତଦନ୍ତ କଲେନି?
ଆଉ ସେତିକି, ଆଉ କିଛି ନିଅନି, ସେତିକି ଥାଉ।
ଆମର ଯେଉଁ MDM ଦାୟିତ୍ୱଟା ଆମ ମା ତାରିଣୀ SH ନେଇଛି। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି ସବୁ କ୍ଷେତ୍ରରେ। ସେଥିପାଇଁ ଆମକୁ ଏଇ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦିଆହେଇଛି। ଏମାନେ ଗାଁର କିଛି ଅଭଦ୍ର ଲୋକ ଅଛନ୍ତି, ମାନେ ହୀନ ରାଜନୀତି କରିକି ଆମ SHGକି ରୋଷେଇ କରି ଦେଉନାହାନ୍ତି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ କି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଉପରେ ଖେଳୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କେତେ ଦିନ ହେଲା ଏମିତି ଅସୁବିଧା ଲାଗି ରହିଛି?
ଅସୁବିଧା ଦୀର୍ଘ ମାସେ ହେଲାଣି ଏମିତି ଆମକୁ ହଇରାଣ କରୁଛନ୍ତି। ପାଚିକାକୁ ଗାଳି ଗଲଜ କରୁଛନ୍ତି, ଆମକୁ ରୋଷେଇ କରେଇ ଦେଉନାହାନ୍ତି, ଅଭଦ୍ର ଭାଷାରେ ଗାଳି ଗଲଜ କରୁଛନ୍ତି। 15 ଦିନ ହେଲାଣି ଏମିତି ସମସ୍ୟା ହେଲାଣି।
କୌଣସି ଅଭିଯୋଗ ଥାନାରେ କିମ୍ବା?
ହଁ, ଅଭିଯୋଗ ଆମେ ବିଓ ଅଫିସକି ଜଣେଇଥିଲୁ। ଆମେ ଥାନାରେ ଗୋଟେ ଏଫଆଇଆର୍ ତାଙ୍କ ନାଁରେ ମଧ୍ୟ ଦିଆଯାଇଛି।
କ'ଣ ଏମିତି ପିଲା 4 ଦିନ ହେଲା ଖାଉନାହାନ୍ତି, ସ୍କୁଲ ଆସୁଛନ୍ତି ଖାଲି ଖାଲି ଯାଉଛନ୍ତି, କିଛି ଅସୁବିଧା ସୁବିଧା ତାଙ୍କର ହେବ। ଆଉ ରୋଷେଇ ପାଇଁ ତ କିଛି କେହି ଇଏ କରୁନାହାନ୍ତି କି ଆମେ ଯିବି ଜଣେଇଲୁନି ଉପର ଅଫିସରକୁ, କିନ୍ତୁ କିଛି ନାହିଁ। 4 ଦିନ ହେଲା ପିଲା ଉପାସ ଯାଉଛନ୍ତି, ତାର କିଛି ଅସୁବିଧା ହେଲେ ଦାୟୀ କିଏ? ଦାୟୀ ଆଉ ଦ୍ୱାରା ପ୍ରଶାସନ ହେବେ।
କ'ଣ ଗ୍ରାମବାସୀ ହିସାବରେ ଆପଣ କ'ଣ ଦାବି କ'ଣ କରୁଛନ୍ତି?
ଦାବି କରୁଛନ୍ତି ରୋଷେଇ ହଉ, ଆମର ପିଲା ଖାଆନ୍ତୁ।
4 ଦିନ ହେଲା ସ୍କୁଲରେ ରୋଷେଇ ବନ୍ଦ ଅଛି। ଏଠାରେ ଲୋକମାନେ ଆସି ଚାବି ବନ୍ଧାବନ୍ଧି କରୁଛନ୍ତି, ରୋଷେଇ ବନ୍ଦ କରୁଛନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଏହାକୁ ତୁରନ୍ତ, ଏହାର ଦାୟିତ୍ୱ ତୁରନ୍ତ ବୁଝିବେ, ବୁଝିବାକୁ ତୁରନ୍ତ ବୁଝିବେ।
କ'ଣ ପାଇଁ ଦିଆହେଉନି ଖାଦ୍ୟ? ଖାଲି ନ ଖାଇକି ଫେରିକି ଯାଉଛନ୍ତି?
ଆଜ୍ଞା, ଆମେ ଖାଇବାକୁ ବୋଲି ସେ ଦିଆଯାଉନି। ଆମେ ଆସୁଛୁ, ଖାଲି ପଢ଼ିକି ଯାଉଛୁ, ମଧ୍ୟାହ୍ନ ଭୋଜନ ଦିଆଯାଉନି।
ସାର୍ କ'ଣ କହୁଛନ୍ତି?
ସାର୍ ଏହାର ଦାୟିତ୍ୱ କିଛି ନେଉନାହାନ୍ତି।
4 ଦିନ ହେଲା ଆମେ ଆସୁଛୁ, ଭୋକ ଉପାସରେ ଯାଉଛୁ, ସାର୍ କିଛି ବୁଝୁନାହାନ୍ତି। ସେଥିପାଇଁ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି କି ଏଇ କଥାଟା ସାଙ୍ଗେ ବୁଝାଯାଉ।
କ'ଣ ମାନେ କାହିଁ ଖାଇବାକୁ ଦିଆଯାଉନି ତମକୁ?
ଆମେ ଜାଣିନୁ, ଗାଁର 2 4 ଜଣ ଲୋକ ଆସି ଖାଲି ଗାଳି ଗୁଲଜ କରୁଛନ୍ତି। ଆମେ ଖାଇବାକୁ କହିଲା ବେଳକୁ ସାର୍ କହୁଛନ୍ତି ଆଜି ଖାଇବା ହେଇନି, ସେଇଥିପାଇଁ।